ଗେଲ ହେଉ ହେଉ ଯୁବକକୁ ଖାଇ ଦେଇଥାନ୍ତା ବଡ଼ ମଣିଷ। ବଡ଼ ମଣିଷ ପଞ୍ଜୁରୀ ଭିତରେ ଥିଲା। ଯୁବକ ଯାଇ ସେ ବଡ଼ ମଣିଷ ସାଙ୍ଗରେ ମଜା କରୁଥିଲା। ଶେଷରେ ଯୁବକକୁ ଧରି ସେ ବଣ ମଣିଷ ଏମିତି କିଛି କରିଦେଲା। ଦର୍ଶକ ବନ୍ଧୁ, ଚିଡ଼ିଆଖାନା ବୁଲିବାକୁ ଯୁବକ ଜଣକ ଯାଇଥିଲା, ଆଉ ଚିଡ଼ିଆଖାନାର ପଞ୍ଜୁରୀ ଭିତରେ ଥିବା ଏ ବଣ ମଣିଷ ସହିତ ଯୁବକ ଗେଲ ହେଉଥିଲା। ଆଉ ପରେ ଟିକେ ଦେଖିନିଅନ୍ତୁ ସେ ବଣ ମଣିଷ ଯୁବକର କ'ଣ ଅବସ୍ଥା କଲା। ହଁ ଦର୍ଶକ ବନ୍ଧୁ, ପଞ୍ଜୁରୀ ଭିତରେ ବଣ ମଣିଷଟି ଥିଲା। ଜଣେ ଯୁବକ ତା ପାଖକୁ ଯାଇ ତା ସହିତ ମଜା କରିବାକୁ ଲାଗିଯାଇଥିଲା। ଆଉ ପରେ ବଣ ମଣିଷ ସିଧା ଯୁବକର ସାର୍ଟକୁ ଧରି ପକାଇଥିଲା। ଏପଟେ ଯୁବକ ଜଣକ ସେ ବଣ ମଣିଷ ପାଖରୁ ନିଜକୁ ବଞ୍ଚାଇବାକୁ କେତେ ଚେଷ୍ଟା କରୁଥିଲା, କିନ୍ତୁ ଦର୍ଶକ ବନ୍ଧୁ, ସେ ବଣ ମଣିଷ ଯୁବକକୁ ଜମା ଛାଡ଼ୁନଥିଲା। ଶେଷରେ ଯୁବକର ଗୋଡ଼କୁ ଧରି ପକାଇଥିଲା ସେ। ହଁ ଆଜ୍ଞା, ଆପଣ ଏଇଠୁ ଜାଣିପାରୁଥିବେ ସେତେବେଳେ ସେ ଯୁବକର ଅବସ୍ଥା କ'ଣ ହେଇଥିବ। କାରଣ ଏଠି ଯୁବକ ଜଣକ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେ ସେଇ ବଣମଣିଷ କବଳରୁ ଆଉ ନିଜକୁ ବାହାର କରିପାରିନଥିଲା। କିନ୍ତୁ ତାଠାରୁ ମୁକୁଳିବା ପାଇଁ ଯୁବକ ଜଣକ ଅନେକ ଚେଷ୍ଟା କରିଥିଲା। ଯୁବକ ଜଣକ ଭାବିଥିଲା ସେ ବଣମଣିଷ ସହିତ ଯାଇ ମଜା କରିବ, ଆଉ ବଣମଣିଷ ସହିତ ଫଟୋ ଉଠାଇ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବ ଆଉ ଫେମସ୍ ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ବଣମଣିଷ ତାଠାରୁ ଅଧିକ ବିପଦ ବାହାରିଲା। ଯେତେବେଳେ ଯୁବକ ଜଣକ ପ୍ରଥମେ ସେ ବଣମଣିଷ ପାଖକୁ ଯାଇ ଆସିଯାଇଥିଲା, ସେତେବେଳେ ସେ ଯୁବକକୁ ଧରିଦେଇ ତାର ଅବସ୍ଥା ଯେମିତି ଢିଲା କରିଦେଇଥିଲା। ହଁ ଆଜ୍ଞା, ଆଉ ଯେତେବେଳେ ଯୁବକକୁ ବଣ ମଣିଷଟି ଜୋରରେ ଜାବୁଡ଼ି ଧରି ଦେଇଥିଲା, ଯେତେବେଳେ ଯୁବକର ଆଉ ଜଣେ ସାଙ୍ଗ ମଧ୍ୟ ଯାଇ ଯୁବକକୁ ତା କବଳରୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କି ଦର୍ଶକ ବନ୍ଧୁ, ବଣ ମଣିଷ ଯୁବକକୁ ଯେମିତି ଛାଡ଼ୁନଥିଲା। ଆଉ ଶେଷରେ ଅନେକ ଚେଷ୍ଟା ପରେ ଯାଇ ଯୁବକର ଡ୍ରେସ୍କୁ ସେ ବଣ ମଣିଷଟି ଛାଡ଼ିଥିଲା। ଆଉ ଏପଟେ ଯୁବକର ଯେଉଁ ଭିଡ଼ିଓ ତିଆରି କରାଯାଉଥିଲା, ତା ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ଆଉ ଦର୍ଶକ ବନ୍ଧୁ, ସେଇଠି ଯଦି ବଣ ମଣିଷ ଏ ଯୁବକର ଅବସ୍ଥା କ'ଣ କରିଦେଇଥାନ୍ତା, ତାହେଲେ ଏଇ ଯୁବକର ପିଠିରେ ଆଉ କେହି ପଡ଼ିନଥାନ୍ତା। ସେଥିପାଇଁ ତ କୁହାଯାଏ, ଯଦି ଆପଣ କୌଣସି ଚିଡ଼ିଆଖାନାକୁ ବୁଲିବାକୁ ଯାଉଛନ୍ତି, ତେବେ ଟିକେ ଏଭଳି ପଶୁ ଜନ୍ତୁଙ୍କ ଠାରୁ ସତର୍କ ଥିବେ, ନହେଲେ ସେମାନେ ଆପଣଙ୍କର ଅବସ୍ଥା କ'ଣ କରିଦେବେ ଆପଣ ନିଜେ ମଧ୍ୟ ଜାଣିନଥିବେ। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।